ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
କଳାହାଣ୍ଡି କନ୍ଧମାଳ ସୀମାରେ ଗୁଳି ବିନିମୟ ସମୟରେ ଦୁଇ ଯବାନ ଶହୀଦ। ଜଣେ ଯବାନ ହେଉଛନ୍ତି ମୟୂରଭଞ୍ଜ ମାଟିର ପୁଅ ସୁଧୀର କୁମାର ଟୁଡୁ। ଶହୀଦ ଯବାନଙ୍କ ଜନ୍ମମାଟି ଶୁଳିଆପଦା ଥାନା ସାନ ଭଦୁଆଶୋଳ ଗାଁ। ସୂଚନା ମୁତାବକ, କଳାହାଣ୍ଡି କନ୍ଧମାଳ ସୀମା ସିର୍କି ଜଙ୍ଗଲରେ ନକ୍ସଲ ଥିବା ଜାଣିବା ପରେ ଏସ୍ଓଜି ଯବାନ ସର୍ଚ୍ଚ ଅପରେସନରେ ଯାଇଥିଲେ। ଗତ 9 ତାରିଖ ବୁଧବାର ସକାଳ 11ଟା ସମୟ ପାଖାପାଖିରେ ନକ୍ସଲ ସହ ଏସ୍ଓଜି ଯବାନ ମୁହାଁମୁହିଁ ହୋଇଥିଲେ। ଯବାନ ଓ ନକ୍ସଲ ଗୁଳି ବିନିମୟରେ 5 ଜଣ ନକ୍ସଲ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଏସ୍ଓଜି ଯବାନ ଶହୀଦ ହୋଇଥିଲେ। ସେଥିମଧ୍ୟରୁ ଜଣେ ଅନୁଗୁଳ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ଜଣେ ଶହୀଦ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳର ସୁଧୀର କୁମାର ଟୁଡୁ। ଘର ଲୋକଙ୍କ ନିକଟରେ ପୁଅର ମୃତ୍ୟୁ ଖବର ପହଞ୍ଚିବା ପରେ ଦୁଃଖରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ଗତ ରଜରେ ସୁଧୀର ଘରକୁ ଆସିଥିଲେ ଏବଂ ଘର ଲୋକଙ୍କ ସହ ରହିବା ପରେ ଦୁର୍ଗାପୂଜାକୁ ଆସିବା ନେଇ ଘରେ ଥିବା ବିଧବା ମାଆକୁ କହିଯାଇଥିଲେ। ପରିବାର ନିର୍ଭର କରନ୍ତି। ସୁଧୀରଙ୍କର ଶହୀଦ ହୋଇଯିବା ଖବର ପ୍ରଚାରିତ ହେବା ପରେ ସମଗ୍ର ଗାଁରେ ଶୋକର ଛାୟା ଖେଳିଯାଇଛି। ଅପରପଟେ ଶହୀଦଙ୍କ ମରା ଶରୀର ଗାଁରେ ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ନିଆଯିବ। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ନିଜେ ଏସ୍ପି ଉପସ୍ଥିତ ରହିଛନ୍ତି। ସେହିପରି ମରା ଶରୀରକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଏକ ଶୋଭାଯାତ୍ରାରେ ନେବାକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରସ୍ତୁତ ରହିଛନ୍ତି। ପରିବାର ଲୋକେ ଦର୍ଶନ କରିବା ପରେ ନିକଟରେ ଥିବା ପଡ଼ିଆରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ମୟୂରଭଞ୍ଜରୁ ରଘୁ ଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।